Hello friends, welcome to my channel Little Princess. ଆଜିର ରେସିପିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଟର ପନିର। ଦେଖନ୍ତୁ, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର ମଟର ପନିର ମୁଁ କରିଛି ଏଇଠି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି। ମଟର ପନିର କେମିତି ହେଉଛି ଆଉ କ'ଣ କ'ଣ ମୁଁ ଆ ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆମ ପନିର ତରକାରୀ। ପନିର ତରକାରୀ ପାଇଁ ଦେଖନ୍ତୁ, ମୁଁ ଫାର୍ଷ୍ଟ ପିଆଜକୁ ଏମିତି ଦୁଇଟା ବଡ଼ ପିଆଜକୁ ଲମ୍ବା କରି କାଟିକି ରଖିଛି। ଫାର୍ଷ୍ଟ ଆମେ ପିଆଜକୁ ଭାଜିଦେବା। ଭାଜିବା ପାଇଁ ମୁଁ ଗୋଟେ ପ୍ୟାନ୍ଟିକୁ ଗରମ କରିକି ସେଥିରେ ତେଲ ଦେଇଦେବି। ତେଲ ଟିକେ ଅଧିକା ଦେଇଥିବି। ତେଲକୁ ଟିକେ ତାତିବା ପାଇଁ ଦେବା ଆମେ। ତେଲ ଏଠି ଗରମ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ପିଆଜ ଗୁଡ଼ାକୁ ସବୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ପିଆଜକୁ ଆମେ ବେଶୀ ଭାଜିବାନି, ଟିକେ ତା କଲର୍ ଚେଞ୍ଜ ହେଲା ପରେ ତାକୁ ବାହାର କରିଦେବା। ଦେଖନ୍ତୁ, ପିଆଜ ପୁରା ଭାଜି ହେଇଗଲାଣି। ଆକୁ ଆମେ ବେଶୀ ଭାଜିବାନି। ଆକୁ ମୁଁ ଏବେ ପ୍ଲେଟ୍କୁ ବାହାର କରିଦେବି। ଏଠି ବାହାର କରିକି ପିଆଜକୁ ସାଇଡ଼୍ କରିକି ରଖିଦେବା। ଦେନ୍ ଏ ସେମ୍ ତେଲରେ ଅଦା ରସୁଣ ଯେଉଁ ମୁଁ ନେଇଥିଲି, ଗୋଟେ ବଡ଼ ରସୁଣ ଆଉ ଅଧା ପୁରା ଅଧା ଅଦା, ତାକୁ ଭାଜିଦେବା ହାଲକା। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ମୁଁ ଆକୁ ବାହାର କରିଦେବି। ବାହାର କରିକି ଟିକେ ଥଣ୍ଡା ହେବା ପାଇଁ ଦେବି। ମସଲା ଗୁଡ଼ାକୁ ଏମିତି ଭାଜିବା ଦ୍ୱାରା ତା'ର ଟେଷ୍ଟ ଟିକେ ଅଲଗା ଆସିଥାଏ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଯେକୌଣସି ତେଲ ବି ନେଇପାରିବେ। ମୁଁ ଆକୁ ଏବେ ବାହାରକୁ ବାହାର କରିଦେଉଛି। ଦେଖନ୍ତୁ, ଏଠି ମୁଁ ସବୁ ମିକ୍ସ କରିଦେଇଛି। ୟାକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲେ ମୁଁ ଆକୁ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ଇଏ ତ ଏବେ ପୁରା ଥଣ୍ଡା ହେଇଗଲାଣି। ୟାକୁ ଆମେ ଏବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ୟାକୁ ମୁଁ ମିକ୍ସ ଜାର୍ରେ ନେଇକି ଏକଦମ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ଏଥିରେ ମୋତେ କିଛି ପାଣି ଦେବାର ନାହିଁ, ବିନା ପାଣିରେ ଏଇ ମସଲାକୁ ପେଷ୍ଟ ବନେଇବି। ଦେଖନ୍ତୁ, ପେଷ୍ଟ ଏବେ ହେଇଯାଇଛି। ୟାକୁ ମୁଁ ବାହାର କରିଦେବି। ଦେଖନ୍ତୁ, ପେଷ୍ଟ କେମିତି ହେଇଛି। ସେମ୍ ଜାଗାରେ ମୁଁ ଗୋଟେ ବଡ଼ ମିଡ଼ିୟମ୍ ବଡ଼ ଟମାଟୋ ଗୋଟେ ନେଇକି ତାକୁ ବଡ଼ ଟମାଟୋକୁ ପାଣି ବି ଦେବିନି, ସେମିତି ହିଁ ଟମାଟୋକୁ ବି ପେଷ୍ଟ ବନେଇଦେବି। ଏ ଦେଖନ୍ତୁ, ଟମାଟର ପେଷ୍ଟ ବି ବନେଇଯାଇଛି। ଟମାଟୋ ପେଷ୍ଟକୁ ଆମେ ବି ଚୁଚିଦେବା। ହେଇଗଲା, ଦୁଇଟାକ ପେଷ୍ଟ ବନେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ତରକାରୀ। ତରକାରୀ ପାଇଁ ଦେଖନ୍ତୁ, ମୁଁ ଯେଉଁ ଭାଜିଥିଲି ତେଲ, ସେ ଆହୁରି ତେଲ ଅଛି। ସେ ତେଲ ଗରମ ହେଇକି ମୁଁ ସେଇଥିରେ ଗୋଟେ ବଡ଼ ଅଳେଇଚ, ଦେନ୍ ଗୋଟେ ତେଜପତ୍ର, ଦୁଇଟା ଛୋଟ ଡାଲଚିନି ଦେଇକି ତାକୁ ଟିକେ ଭାଜିଦେବି। ଆଉ ସେଥିରେ କିଛି ଦେବାର ନାହିଁ। ଏଇଟା ଭାଜି ହେଇଗଲାଣି। ଏଠି ମୁଁ ଲଙ୍କା ଗୁଣ୍ଡ, ଏଠି ମୁଁ କଶ୍ମୀର ଚିଲି ନେଇଛି, ବାକି ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ଆକୁ ଟିକେ ଭାଜିଦେବା। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଠି ଦେବା ଦ୍ୱାରା ଗୋଟେ ବହୁତ ଭଲ କଲର୍ ଆସିଯାଏ ତାର। ଏଇଟା ଦେଖନ୍ତୁ, ହେଇଗଲାଣି। ଏଇଟା ହେଇଗଲାଣି। ଏଠି ଯେଉଁ ମୁଁ ଟମାଟର ପ୍ୟୁରି ବନେଇଥିଲି, ସେଇଟା ଦେଇଦେବି। ଟମାଟୋ ମୁଁ କଞ୍ଚା ଟମାଟୋ ନେଇଥିଲି, ତାକୁ ଟିକେ ମୋତେ ଭାଜିବାକୁ ପଡ଼ିବ। ଟମାଟୋକୁ ମିଶେଇକି ଆଗରେ ଭଲସେ ଭାଜିଦେବି ଏଇ ଗୁଣ୍ଡ ମସଲାରେ। ଏଠି ଦେଖନ୍ତୁ, ଟମାଟୋ ପୁରା ଭାଜି ହେଇଗଲାଣି। ତାପରେ ମୁଁ ଯେଉଁ ଅଦା ରସୁଣ ଆଉ ପିଆଜର ପେଷ୍ଟ ବନେଇଥିଲି, ସେଇଟା ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଏଇଟା ଏବେ ଭାଜି ହେଇଗଲାଣି। ମୁଁ ଏଇଠି ଗୋଟେ ଫୁଲ୍ ଚାମଚ ଧନିଆ ଗୁଣ୍ଡ, ବାକି ଅଧ ଚାମଚ ଜିରା ଗୁଣ୍ଡ। ଆଉ କିଛି ମସଲା ଆମକୁ ଦେବାର ନାହିଁ ଏଇଠି। ଏଇଟା ମିଶେଇକି ଟିକେ ଆକୁ ଭାଜିଦେବା। ଏଇଟା ଦେଖନ୍ତୁ, ମୁଁ ଏଠି ମିକ୍ସ କରିଦେବି। ତାକୁ ଏକଦମ ଧିମା ଆଞ୍ଚରେ ମୁଁ 2 ମିନିଟ୍ ଘୋଡ଼େଇ ଦେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମସଲାଟା ଏକଦମ ହେଇଗଲାଣି, ତେଲ ବି ବାହାରି ଆସିଲାଣି। ତାକୁ ଆଉ ଟିକେ ଆମେ ମିକ୍ସ କରିକି ମୁଁ ଏଥିରେ ଏବେ ପାଣି ଦେଇଦେବି। ପାଣି ଆମେ ଆମ ହିସାବରେ ଦେବା, ପନିରକୁ ଦେଖିକି। ଏଇଟା ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ଏଠି ମୁଁ ପାଣି ଦେଇଦେଉଛି। ପାଣି ମୁଁ ଗୋଟେ ବଡ଼ ଗ୍ଲାସ୍ ନେଇଛି, ଆପଣଙ୍କ ହିସାବରେ ଦେଇପାରିବେ। ଏଇଟା ଟିକେ ଫୁଟିବା ପାଇଁ ଟାଇମ୍ ଦେବା। ଏଥିରେ ମୁଁ ଲୁଣ ବିଲକୁଲ ଦେଇନଥିଲି। ଏବେ ହିଁ ଆ ଉପରେ ପାଣି ଦେଇକି ଏଥିରେ ଗୋଟେ ବଡ଼ ଚାମଚ ଲୁଣ ଦେଇଦେବି। ଷ୍ଟାର୍ଟ। ଲୁଣ ଦେଇକି ମୁଁ ଆକୁ 2ରୁ 3 ମିନିଟ୍ ଘୋଡ଼େଇ ଦେବି ଟିକେ ଫୁଟିବା ପାଇଁ। ଏଠି ଦେଖନ୍ତୁ, ପାଣି ଏକଦମ ଫୁଟିଗଲାଣି। ଏଠି ମୁଁ ଯେଉଁ ମଟର ନେଇଥିଲି, ମଟର ଦେଇଦେବି। ତାପରେ ଗୋଟେ ଚାମଚ ଗରମ ମସଲା ଦେଇକି ଆକୁ ଟିକେ ଆଉ 2 ମିନିଟ୍ ଘୋଡ଼େଇ ଦେବି। ଦେଖନ୍ତୁ, ପାଣି ଏକଦମ ଫୁଟିଗଲାଣି। ମୁଁ ଏବେ ପନିର ଦେଇଦେବି। ପନିରକୁ ମୁଁ ଏଠି ଟିକେ ହାଲକା ଭାଜି ଦେଇଥିଲି। ଆପଣ କଞ୍ଚା ବାଲା ପନିର ବି ଦେଇପାରିବେ ଆପଣଙ୍କ ହିସାବରେ। ମୋତେ ଟିକେ ଭାଜିଲେ ଭଲ ଲାଗେ ଏଇଟା। କଞ୍ଚା ପନିର ଦେଲେ ବି ହେଇଯିବ ଏଥିରେ। ଦେଖନ୍ତୁ, ତାକୁ ପନିରକୁ ଟିକେ ମିକ୍ସ କରିକି ହେଇଗଲାଣି। ମୁଁ ଆଉ ପନିର ମିଶିଛି, ତ ତାକୁ ଟିକେ ମସଲା ସହିତ ମିଶିବା ପାଇଁ ଆଉ 1ରୁ 2 ମିନିଟ୍ ତାକୁ ଟିକେ ଫୁଟେଇଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏକଦମ ଫୁଟି ଆସିଲାଣି, ତ ହେଇଗଲାଣି। ଲାଷ୍ଟରେ ମୁଁ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେବି। ଦେଇକି ଆକୁ ଧିମି ଆଞ୍ଚରେ ଟିକେ ଘୋଡ଼େଇ ଦେବି ଜଷ୍ଟ 10ରୁ 15 ସେକେଣ୍ଡ ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ବହୁତ ବଢ଼ିଆ କଲର୍ ଆସିଛି ୟାର। ମଟର ଗୁଡ଼ାକ ବି ପୁରା ସିଝି ଯାଇଛି। ତା ଗ୍ରେଭି ଦେଖନ୍ତୁ କେମିତି ହେଇଛି। ହେଇଗଲା ଆମ ମଟର ପନିର, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର ତରକାରୀ। ଚାଲନ୍ତୁ, ମୁଁ ଆକୁ ଏବେ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ତରକାରୀଟି। ଘରେ ଆପଣ ପନିରକୁ ଏଇଭଳିଆ ଭାବେ ନିହାତି ଭାବେ ଥରେ ବନାନ୍ତୁ। କମେଣ୍ଟସରେ ମୋତେ ଜଣାଇବେ କେମିତି ହେଇଛି। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ ଜରୁର କରିବେ। ବାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ମାନଙ୍କ ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। Thanks for watching. Next ମୁଁ ଆହୁରି ବହୁତ ବଢ଼ିଆ ବଢ଼ିଆ ଓଡ଼ିଆ ରେସିପି ନେଇ ଆସିବି। Till then, bye.